ବନ୍ଦେ ଉତ୍କଳ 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 ଜନନୀ, ବନ୍ଦେ ଉତ୍କଳ ଉତ୍କଳ ଜନନୀ।
ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା। କାରଣ
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ ଭୋକିଲା।
କରିବାକୁ ଯାଉଛନ୍ତି। ଆମ ଗହଣରେ ବର୍ତ୍ତମାନ ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲି ମହୋଦୟ ଏଠାରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ କରୁଛି ଏବଂ ସ୍ୱାଗତ କରୁଛି। ଏବଂ ତା ସହିତ ସାହୁ ସାର୍ ଆସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଟୋଟାଲ ପ୍ରୋଗ୍ରାମଟି ଆଜି ହେବ। ତା ସହିତ ଆମ ସହିତ ଆମ ବ୍ଲକର ଚେୟାରମ୍ୟାନ ମ୍ୟାଡ଼ାମ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନେ ଅଛନ୍ତି, ଆମର ମାନ୍ୟବର ଏମପିଙ୍କର ରିପ୍ରେଜେଣ୍ଟେଟିଭ ସେ ମଧ୍ୟ ଅଛନ୍ତି ଏବଂ ଏମଏଲଏ ରିପ୍ରେଜେଣ୍ଟେଟିଭ ମଧ୍ୟ ଅଛନ୍ତି। ତା ସହିତ ଆମର ସମସ୍ତ ସରପଞ୍ଚ, ଆମର ସମସ୍ତ ଜନପ୍ରତିନିଧି କରିଥାଏ ଯେଉଁ ଅନୁଦାନ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି, ତାର ଯୋଉମାନେ ଲାଭ ପାଇବେ, ସେଇ ଯୋଉ ଆମର ହିତାଧିକାରୀମାନେ ମଧ୍ୟ ଆଜି ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରୋଗ୍ରାମ ବିଷୟରେ ସମୟ ଭାବରେ ପିପିଲି ଏବଂ ଡେଲାଙ୍ଗ ପାଇଁ, ଆମ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ, ସେଥିପାଇଁ ମୁଁ ଖାଲି କହି ରଖିବାକୁ ଚାହେଁ ଆପଣମାନଙ୍କର, ମୁଁ ଆଉ ଥରେ କହି ରଖୁଛି, ଯେପର୍ଯ୍ୟନ୍ତ ସବୁ ବ୍ଲକ ସରିନି ସେ ପର୍ଯ୍ୟନ୍ତ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଧୀରେ ଧୀରେ ଆମ ସମସ୍ତ ସ୍ପିକର ମାନେ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ କରିବେ, ଇଣ୍ଟରାକ୍ସନ ପରେ ମଧ୍ୟ କାର୍ଯ୍ୟକ୍ରମ ସାରିବ ଏବଂ ଶେଷକୁ ସେଥିପାଇଁ ଆମେ ସମସ୍ତେ ମିଶିକି ୟା ପାଇଁ ନିହାତି ଭାବରେ ସହଯୋଗ କଲେ ଆମେ ସମସ୍ତେ ଭଲ ଭାବରେ ପ୍ରୋଗ୍ରାମଟି ହେଇପାରିବ। ଧନ୍ୟବାଦ।
ମୁହଁଟା ସାଡ଼େ ବୁଲେଇକି ଅଛନ୍ତି କଥା।
ସମସ୍ତେ ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସେ ଆଗରୁ ପୁରୀ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ ଗୋଟେ ଭିଡ଼ିଓ ଦେଖିବା।
ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଜାତି ଆସୁଛି ପୁରୀ ଜିଲ୍ଲା। ମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ପୁରୀର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ସ୍ୱରୂପ। ଏଠାରେ ସ୍ଥାପିତ ହୋଇଛି ଏକାଧିକ ଜନହିତକାରୀ ପ୍ରକଳ୍ପ।
5T ମାଧ୍ୟମରେ ଆମ ସ୍କୁଲର ଅନେକ ବିକାଶ ମଧ୍ୟ କରାଯାଇଛି।
ଆମକୁ ଏହି ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅଶେଷ ଧନ୍ୟବାଦ ଜଣାଇବା।
ତଥା 5T ସଚିବ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମ ପ୍ରଶଂସନୀୟ ଓ ତାଙ୍କର ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଓଡ଼ିଶାକୁ ଆଗେଇ ନେବା ପାଇଁ ଆମେ
ଚାଲନ୍ତୁ, ଆମେ ସମସ୍ତେ ସମସ୍ୱରରେ ଗାଇବା ନବୀନ ଓଡ଼ିଶାର ଗୌରବ ଗାଥା। ଆମ ଓଡ଼ିଶା, ନବୀନ ଓଡ଼ିଶା।
ବହୁତ ଧନ୍ୟବାଦ। ଏବେ ଆମେ ଯିବା କାକଟପୁର। ସେଇଠି ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସମ୍ମାନୀୟ 5T secretary ମହୋଦୟ, ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ସରକାରୀ ଅଧିକାରୀଗଣ, ସାରା ଓଡ଼ିଶାରେ ଏ ଯେ ବିକାଶର ପର୍ବ ଜାରି ଅଛି, ନିମାପଡ଼ା ବ୍ଲକ ନିର୍ବାଚନ ମଣ୍ଡଳୀ ସାର୍ ସେଥିରେ ସାମିଲ ଅଛି। ସାର୍, ଆମର ଟୋଟାଲି 46ଟା ପଞ୍ଚାୟତ, 46 ପଞ୍ଚାୟତରେ 533ଟା ନିମାପଡ଼ା, 194, ଏହିପରି ଭାବରେ 727।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ, ସମସ୍ତ ସରକାରୀ officials, respected 5T Secretary Shri V.K. Pandian sir, ସମସ୍ତ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ଜିଲ୍ଲା ପରିଷଦ ମହୋଦୟ, ମହୋଦୟା, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଗୋଟେ ଗର୍ବର ଦିନ। ଆମ ପୁରୀ ଜିଲ୍ଲାର ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଶୁଭାରମ୍ଭ ହେଇଛି। ସାର୍, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ବଡ଼ ସମସ୍ୟା କିଛି ଦିନ ଭିତରେ ସମାଧାନ କରିଛନ୍ତି। ପିପିଲିର ଗୋଟେ ବଡ଼ ସମସ୍ୟା ଥିଲା ଇଲେକ୍ଟ୍ରିକ ସମସ୍ୟା, ଯାହା ଆମକୁ ଦିଘାଳ ଉପରେ ଡିପେଣ୍ଡ କରିବା ପାଇଁ ପଡୁଥିଲା। ତାହା ଆଜି ସମାଧାନ ହେଇଛି। ଆଜି ଘଣ୍ଟଣା ଗ୍ରିଡରୁ ପିପିଲି ପର୍ଯ୍ୟନ୍ତ ଇଲେକ୍ଟ୍ରିକ ସଂଯୋଗୀକରଣ ହେଇଛି, ଯାହା ଜରିଆରେ ପିପିଲି ବ୍ଲକର 16ଟି ପଞ୍ଚାୟତ, ଏନ୍ଏସିର 16ଟି ୱାର୍ଡ, ପାଖାପାଖି 35,000 ହିତାଧିକାରୀ କନଜ୍ୟୁମର ଏବଂ ତାଙ୍କ ପରିବାର ଉପକୃତ ହୋଇଛନ୍ତି ସାର୍। ତ ସେଇଭଳି ଆମ ଡେଲାଙ୍ଗ ବ୍ଲକରେ ଗୋଟେ ବଡ଼ ସମସ୍ୟା ଥିଲା ପିଇବା ପାଣିର ସମସ୍ୟା। ଆପଣଙ୍କୁ ଧନ୍ୟବାଦ ଦେବି ସାର୍, ଆପଣଙ୍କ ସହଯୋଗରେ ଆଜି 91 କୋଟି ଟଙ୍କା ସାଙ୍କସନ ହେଇଛି ମେଗା ପାଇପ୍ ୱାଟର ଯୋଜନାରେ, ଯାହା ଜରିଆରେ ଆମ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବ୍ଲକର 16ଟି ପଞ୍ଚାୟତ ଏବଂ ସେଇଠି ବାସ କରୁଥିବା 78 ଭିଲେଜର୍ସ ମାନଙ୍କ ପାଇଁ ପିଇବା ପାଣିର ସମସ୍ୟା ସମାଧାନ ହେବା ପାଇଁ ଯାଉଛି ସାର୍। ସାର୍, ସେହିପରି ସାର୍, ଆମ ପାଇଁ ଗୋଟେ ଖୁସିର ଖବର, ଆପଣ ଆମର ଆପ୍ଲିକ ୱାର୍କର ମାନେ ଯୋଉ ଅଛନ୍ତି ତାଙ୍କ ପାଇଁ 12 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ଆମର ଚାନ୍ଦୁଆ କାରିଗର ମାନଙ୍କ ପାଇଁ ଗୋଟେ ଆପ୍ଲିକ ହବ୍ ପାଇଁ। ସାର୍, ଆଜି ଆପଣଙ୍କ ସହଯୋଗରେ ଆଜି ଡେଲାଙ୍ଗକୁ ମୋ ବସ୍ ଯାଉଛି। ସାର୍, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଆମର ନିର୍ବାଚନ ମଣ୍ଡଳୀରେ ଥିବା 46ଟି ପଞ୍ଚାୟତକୁ 23 କୋଟି ଟଙ୍କା ଆପଣ ସାଙ୍କସନ କରିଛନ୍ତି। ଯାହା ଆପଣଙ୍କର ଲକ୍ଷ୍ୟ ରହିଛି ତାହା ନିଶ୍ଚିତ ରୂପେ ପୂରଣ ହେବ। ଆମ ଗାଁରେ ବି ସହର ଭଳି ସବୁ ସୁବିଧା ମିଳିବ। ସାର୍, ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେବି। ଆମ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଖାପାଖି 110ଟି ଏଇଭଳି ପ୍ରକଳ୍ପକୁ ଆପଣ 4 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସାର୍, ଆଉ ଥରେ ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାଙ୍କ ତରଫରୁ ଆପଣଙ୍କୁ ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ନବୀନ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଧନ୍ୟବାଦ ସାର୍।
ଧନ୍ୟବାଦ ମାନ୍ୟବର, ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ପିପିଲି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଆପଣ ଏବଂ ଚାନ୍ଦୁଆ ପାଇଁ ଗୋଟେ ହବ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 12 କୋଟି 50 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଏଛଡ଼ା କୁରୁକ୍ଷେତ୍ର ମନ୍ଦିରର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ସାଙ୍କସନ କରିଛନ୍ତି। ଗୋଟିପୁଟରେ ଥିବା ଆରାଗର ବୁଦ୍ଧିଷ୍ଟ ମନୁମେଣ୍ଟ ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି ଏବଂ ଦଣ୍ଡମୁକୁନ୍ଦପୁରରେ ଥିବା ଗୋପୀନାଥ ଦେବ ମନ୍ଦିର ପାଇଁ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଶା କରିବା ଆପଣ ସବୁ ଟାଇମଲି କରିବେ, ଭଲ କାମ କରିବେ ବୋଲିକି ଆଶା କରିବା। ଏବେ ଆମେ ଯିବା ଡେଲାଙ୍ଗ ବ୍ଲକ। ସେଇଠି ମୁଁ ଅନୁରୋଧ କରିବି ଡେଲାଙ୍ଗର ଚେୟାରମ୍ୟାନ ବହୁତ ସଂକ୍ଷେପରେ କହିବା ପାଇଁ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଆନ୍ତରିକତାର ପ୍ରଣାମ ଏବଂ ସମସ୍ତ ମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ଯେଉଁ ପଦକ୍ଷେପ ନେଇଛନ୍ତି, ତା ଦ୍ୱାରା ମା ମାନେ ନିଜର ଭରଣ ପୋଷଣ ସହିତ ପରିବାରର ଭରଣ ପୋଷଣ କରୁଛନ୍ତି। ଅତି ନିକଟରେ 2 ଦିନ ତଳେ ସ୍କୁଟି ଯୋଜନାରେ ନିୟୋଜିତ କରିଛନ୍ତି। ଲକ୍ଷ୍ମୀ ଗତକାଲି ଲକ୍ଷ୍ମୀ ଯୋଜନାରେ ବସ୍ ପଞ୍ଚାୟତ, ବ୍ଲକ, ଆମ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ପିପିଲି।
ଗୋଟେ ଖୁସିର କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ। ଆମର ପୁରୀ ଜିଲ୍ଲାର ଟୋଟାଲ 268ଟି ପଞ୍ଚାୟତରେ ହାରାହାରି ମାନେ 4130ଟି ପ୍ରୋଜେକ୍ଟ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଆଜି ପାଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ ଏବଂ ତାକୁ କିଭଳି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ। ଆଜି ପୁରା ଜିଲ୍ଲା ସାରାର 11ଟି ବ୍ଲକରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପୁରୀର ଯେଉଁ ପିପିଲି ବ୍ଲକର ଯେଉଁ ଅଛି ଆମର ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସି, ପୁରୀ ପିପିଲି ଡେଲାଙ୍ଗ କନଷ୍ଟିଚ୍ୟୁଏନ୍ସିରେ ଆଜି ଏଠାରେ ମାନ୍ୟବର ବିଧାୟକ ଥିଲେ ଏବଂ ପିପିଲିର ଯେଉଁ ଯେତିକି ଆମର ରହିଛି ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଆଜି ଘୋଷଣା କରିଛନ୍ତି। ଆଉ ଡେଲାଙ୍ଗରେ ମଧ୍ୟ ଯେଉଁ ରହିଛି ଯେତିକିଟି ଜିପି, ସେଇ ପ୍ରତ୍ୟେକ ଜିପି ଅନୁସାରେ 50 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି। ଯାହାଦ୍ୱାରା ଗୋଟିଏ ନବ ଯୁଗର ନିର୍ମାଣ ଆରମ୍ଭ ହେବ। ସରପଞ୍ଚମାନଙ୍କ ପାଖରେ ଯେଉଁ 50 ଲକ୍ଷ ଟଙ୍କା ପଞ୍ଚାୟତରେ ପହଞ୍ଚିବ, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ବ୍ୟାପକ ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ ଏବଂ ସ୍ୱଚ୍ଛତାର ସହିତ କିଭଳି କାର୍ଯ୍ୟକ୍ରମ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ପ୍ରେରଣା ଦେଇଥିଲେ। ଆଶା କରିବା ଆମର ସମସ୍ତ ପଞ୍ଚାୟତ ପ୍ରତିନିଧିରେ ଯେଉଁମାନେ କାମ ବୃନ୍ଦ, ଯେଉଁମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ଆଜି ସାରା ଜିଲ୍ଲାରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ସହିତ କାମ କରିକିରି ଏ ଧାରା ବିକାଶ ଧାରାକୁ ବଜାୟ ରଖନ୍ତୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେବ, ପୁରୀ ଜିଲ୍ଲାର ବିକାଶ ହେବ ଏବଂ ପୁରୀରେ ଆଜି ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀ, ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକରେ ମଧ୍ୟ ସାର୍ବଜନୀନ କେମିତି ଉନ୍ନତିମୂଳକ ହେବ, ସେଥିପାଇଁ ମଧ୍ୟ ଆଜି ସେ ଆହ୍ୱାନ ଦେଇଛନ୍ତି। ଆଶା କରିବା ଆପଣ ମାଧ୍ୟମରେ ସମସ୍ତେ ସ୍ୱଚ୍ଛତାର ସହିତ ମେଣ୍ଟେନ୍ ବଜାୟ ରଖିକିରି ଏ କାର୍ଯ୍ୟକ୍ରମ ଆଗେଇ ନେବା। ଧନ୍ୟବାଦ। ଦେଖନ୍ତୁ, ଡିଟେଲ ପ୍ରକଳ୍ପ ତ ବିଡ଼ିଓଙ୍କ ପାଖରେ ରହିଛି। ଆମର ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଯେତିକିଟି ଆମର ପିପିଲି ବ୍ଲକରେ ରହିଛି ପଞ୍ଚାୟତ, ତାର ସେତିକି 50 ଲକ୍ଷ ଟଙ୍କା ସେମାନେ ପିପିଲି ବ୍ଲକକୁ ଅନୁଦାନ ମିଳୁଛି ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ହେବ ଏବଂ ଡିଟେଲ ପ୍ରୋଜେକ୍ଟ ସଂଖ୍ୟା ଏବଂ ଡିଟେଲ ପ୍ରୋଜେକ୍ଟ କି ପ୍ରକାର ପ୍ରୋଜେକ୍ଟ ଟେକଅପ୍ କରାଯିବ ବିଡ଼ିଓଙ୍କ ପାଖରେ ତାକୁ ଉପଲବ୍ଧ ଅଛି। ଧନ୍ୟବାଦ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ପୁରୀ ଜିଲ୍ଲା ପାଇଁ ଯେଉଁ 6ଟି ନିର୍ବାଚନ ମଣ୍ଡଳୀ ରହିଛି। ଯଦି ଆପଣ ଦେଖିବେ, ପିପିଲି ବ୍ଲକର 25ଟି ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ଯାହା ପାଖାପାଖି 418ଟି ଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାମ କାର୍ଯ୍ୟ କରାଯିବ, ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସେଇଭଳି ଡେଲାଙ୍ଗ ବ୍ଲକର 21ଟି ପଞ୍ଚାୟତର ଥିବା 377, 377 ପ୍ରୋଜେକ୍ଟକୁ ଟେକ୍ ଓଭର କରାଯାଉଛି, ଯାହା ଜରିଆରେ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ଅନୁଦାନ, ଯେଉଁଟାକି ଆପଣ ଦେଖିବେ ଗୋଟେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ। ନିଶ୍ଚିତ ରୂପେ ଯାହା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି, ଆମ ଗାଁରେ ବି ସବୁ ସହରର ସୁବିଧା ଯେମିତି ମିଳିପାରିବ ତାକୁ ଲକ୍ଷ୍ୟ ରଖିକି ଏହି ଯୋଜନା କରାଯାଇଛି। ଏବଂ ତା ସହିତ ଆମର ଯେଉଁ ଚାନ୍ଦୁଆ କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା, ତାଙ୍କର ଯେଉଁ ଯେତେବେଳେ 5T ସଚିବ ଆସିଥିଲେ ସେମାନେ ମଧ୍ୟ ନିବେଦନ କରିଥିଲେ ଏବଂ ସେ କହିଥିଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି ଘୋଷଣା କରିବେ। ତା ପାଇଁ ମଧ୍ୟ 12 କୋଟି 50 ଲକ୍ଷ ଟଙ୍କା ଅନୁଦାନ ରାଶି ଦେଇଛନ୍ତି, ଯାହା ଆପଣ ଜାଣିଥିବେ ଗୋଟେ ଆପ୍ଲିକ୍ ହବ୍ ହେବ। ସେଇଭଳି ଦାଣ୍ଡମୁକୁନ୍ଦପୁର ଥିବା ଦାଣ୍ଡମୁକୁନ୍ଦପୁରର ଗୋପାଳଜୀଉ ମନ୍ଦିରର ଉନ୍ନତିକରଣ ପାଇଁ 3 କୋଟି ଟଙ୍କା ଘୋଷଣା କରିଛନ୍ତି 5T secretary ଏବଂ ମୁଖ୍ୟମନ୍ତ୍ରୀ। ସେଇଭଳି ଆମର କଣ୍ଟିରେ ମନ୍ଦିର ଉନ୍ନତିକରଣ ପାଇଁ କୋଟିଏ ଟଙ୍କା ପାଖାପାଖି, କୁରୁକେଶ୍ୱର ମନ୍ଦିର ପାଇଁ କୋଟିଏ ଟଙ୍କା ଅନୁଦାନର ରାଶି ଘୋଷଣା କରିଛନ୍ତି। ଏବଂ ସେହିପରି ଆପଣଙ୍କର ବୁଦ୍ଧିଷ୍ଟ ମନ୍ଦିର ଯେଉଁଟା ଆପଣ ଗୋଡ଼ିପୁଟ ମାଟିଆପଡ଼ାରେ ଅଛି, ତା ପାଇଁ ମଧ୍ୟ ପାଖାପାଖି କୋଟିଏ ଟଙ୍କାର ରାଶି ଘୋଷଣା କରିଛନ୍ତି, ଯାହା ଆପଣ ଜାଣିଥିବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ସେଇଭଳି ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛି, ଅଫିସିଆଲମାନଙ୍କୁ ଯାଇ ଭେଟିଛି। ଆମର କଣାସ ଡେଲାଙ୍ଗ ରାସ୍ତା ଯେମିତି ଯେଉଁଟା ରହିଯାଇଛି, ଟେଣ୍ଡର ହେଇଥିଲା, କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଗତ ବନ୍ୟା ବେଳେ ଯେତେବେଳେ ପାଣି ଉପରକୁ ଆସିଯାଇଥିଲା ଗୋଟେ ସମସ୍ୟା ରହିଥିଲା, ତାକୁ ସେମାନେ ଉଞ୍ଚା କରିକି ତାକୁ ଆଉଥରେ ରିଟେଣ୍ଡର କରିକି କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି, ଯାହା ମୋ ପାଖେ ସୂଚନା ଅଛି। ମୁଁ ଆସେମ୍ବଲିରେ ମଧ୍ୟ ଏ ତଥ୍ୟ ମାଗିଥିଲି ମନ୍ତ୍ରୀଙ୍କୁ, ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ତା'ର ରିଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେବ। ଏବଂ PDK ରୋଡ଼ର ଅଲରେଡ଼ି ଟେଣ୍ଡର ଫ୍ଲୋଟ୍ ହେଇଯାଇଛି, ସେଇ କାର୍ଯ୍ୟ ବି ଖୁବ୍ ଶୀଘ୍ର ଆରମ୍ଭ ହେବ ଟେଣ୍ଡର ପ୍ରକ୍ରିୟା ସରିଲେ।